କୁମିଆପାଲିର ଦୃଶ୍ୟକେ ଦେଖିଲେ ଇହାଦେ ଲାଗ୍ସି ବିହା ବେଲେ ବାଇଗନ୍ ରୁଆ। ଆପଣମାନେ ଶୁଣିଥିବେ, ଆମର ଭାଷାରେ ଗୋଟେ କଥା ରହିଥିସି, ବିହା ବେଲେ ବାଇଗନ୍ ରୁଇବାରଟା। ହେତେ ଦିନ ଶୁଇକରି ରହିଥିଲେ ପ୍ରଶାସନ, ଯେତେବେଲେ ଗାଁକେ ପାନ୍ ମାଡ଼ି ଆସୁଛେ ସେତେବେଲେ ଦେଖ ଦେଖ ଛେକ୍ ଛେକ୍ ହେଇକରି ବିହା ବେଲେ ବାଇଗନ୍ ରୁଆ ଭଳିଆ ଯୋଜନା କରୁଛନ୍, ବିସ୍ଥାପିତ କରୁଛନ୍। ଇହାଦେ ଆପଣମାନେ ନିଜେ ବିଚାର କରୁନ୍, ଯେନ ସେମାନକେ ବିସ୍ଥାପିତ କରବାର୍ ଲାଗି, ବିସ୍ଥାପନ କରବାର୍ ଲାଗି ଜାଗା ଦେଇଛନ୍, ଯେନ୍ ଛୋଟ ଛୋଟ ଘର ମାନେ ଦେଇଛନ୍, ସେଇ ଛୋଟ ଛୋଟ ଘରରେ ଇମାନେ ରହିବେ କି ତାଙ୍କର ବାଲ ବାଚ୍ଚା ରହିବେ କି ତାଙ୍କର ଛେଲ ମେଢ଼ି ଯାହା ରହିଛନ୍ ତାକି ତାଙ୍କର ସାମାନ ପତର ସେଇ ମାନକେ ରଖବେ? ଯେହେତୁ 2-3 ଦିନ ବିତି ଗଲାନ, ଆପଣମାନେ ନ ଆନ୍ଦୋଳନ କରୁଛନ୍, ପ୍ରଶାସନ ବି ଆପଣମାନଙ୍କର ଗାଁକେ ଆସୁଛନ୍, କାଣା ତାଙ୍କର ସାଙ୍ଗେ କଥାବାର୍ତ୍ତା ହଉଛି, କିଛି ସମାଧାନ ହଉଛି କି ଏନ୍ତା ହେଇ ରହିଛେ ନ? ଗୋଟେ ଆଡ଼େ ଅଭିଯୋଗକାରୀଙ୍କର ଅଭିଯୋଗ ଆମେ ଆପଣମାନକେ ଦେଖେଇଛୁ, ଆଉ ଗୋଟେ ଆଡ଼େ ପ୍ରଶାସନିକ ଅଧିକାରୀଙ୍କର ସେହି ପ୍ରତିଶ୍ରୁତି ଆଉ ସେ ଯେନ୍ କହିଛନ୍ ଆମେ ସବୁ ପୁରା କରିଛୁ ତାହା ବି ଦେଖେଇଛୁ, ଦୁଇ ପକ୍ଷର କଥା ଦେଖେଇଛୁ। କିନ୍ତୁ ଆମେ ଇହାଦେ କଥା ହେମା ପ୍ରାକ୍ଟିକାଲ ଉପରେ, ଆମେ କଥା ହେମା ରିଏଲିଟି ଉପରେ, ଆମେ କଥା ହେମା ଫ୍ୟାକ୍ଟ ଉପରେ, ଯେନ୍ ଫ୍ୟାକ୍ଟଟା କି ଗ୍ରାଉଣ୍ଡ ଜିରୋର ସତ୍ୟତା କହୁଛେ। ଯେତେବେଲେ ସମସ୍ତଙ୍କ ନଜରଟା ଗାଁ ବାଲେଙ୍କର ଉପରେ ଥିଲା, ପ୍ରଶାସନିକ ଅଧିକାରୀଙ୍କର ଉପରେ ଥିଲା, ସେହି ପୋଲିସର ଲାଠି ଉପରେ ଥିଲା, ସେତେବେଲେ ମୋର୍ ସମିୟାର ନଜର ସେହି ବିସ୍ଥାପିତ ଯେନ କରୁଛନ୍ କପିଲ ବାହାଲ ଆରାଡ଼ କଲୋନୀ, ସେହି ଜାଗାରେ ମୋର୍ ସମିୟା ନଜରଟା ଥିଲା। ଆଉ ସେତେବେଲେ ମୋର୍ ସମିୟା ଯାଇକରି ସେନ ରୋଡ, ରାସ୍ତା, ପାନି, ଲାଇଟ୍, ଘର ଦୁଆର ସବୁ ଆପଣମାନଙ୍କର ସାମ୍ନାରେ ରଖିଥିଲା। ଯେହେତୁ ଆମେ ଏଇଟା ରିଏଲ୍ ଉପରେ କଥା ହଉଛୁ, ଫ୍ୟାକ୍ଟ ଉପରେ କଥା ଲାଗୁଛୁ, ପ୍ରଶାସନକୁ ବହୁତ ଭଲ ଭାବରେ ଜଣା ରହିଛେ କି ଆଜି ନି ହେଲେ କାଲି ଇ ଅଞ୍ଚଳର ଲୋକଙ୍କୁ ବିସ୍ଥାପିତ କରବାର ଅଛେ। ଆପଣମାନେ ଦେଖୁନ୍, ହେତେ ପ୍ରଚଣ୍ଡ ଖରା ଗଲା, ହେତେ ଜଡ଼ ଜଡ଼ ଶୀତ ଗଲା, ସେତେବେଲେ ପ୍ରଶାସନ ନାଇଁ ଚେତଲା। ଇହାଦେ ଯେତେବେଲେ ଡ୍ୟାମ୍ ବନ୍ଧା ଯାଇଛେ ଆଉ ପାଏନ୍ଟା ଗାଁ ମୁର୍ସାକେ ମାଡ଼ି ଆସୁଛେ, ସେତେବେଲେ ପ୍ରଶାସନର ଚେତା ଫିରିଛେ ଆଉ ସେହି କୁମିଆପାଲି ଗାଁ ଲୋକଙ୍କୁ ହରବରିଆ ତରବରିଆ ହିସାବରେ ବିସ୍ଥାପିତ କରିଦେବା ଲାଗି ଚେଷ୍ଟା କରୁଛେ। କେନକେ ବିସ୍ଥାପିତ କରବେ? ଯେନ ସୁବିଧା କରିଛୁ ବୋଲି କହୁଛନ୍, ହେଲେ ସେହି ସୁବିଧା କାଣା କରିଛନ୍? ଗ୍ରାଉଣ୍ଡ ଜିରୋରେ ରହିକରି ଆମେ ଆପଣମାନକେ ରିଏଲିଟି ଦେଖେଇ ଦେଇଛୁଁ। ଇହାଦେ ଦେଖୁନ୍, ଆମେ ସେହି କୁମିଆପାଲି ଗାଁରେ ରହିଛୁଁ ଆଉ ଇନର ଦୃଶ୍ୟ ଫେର୍ ଆପଣମାନକେ ଦେଖାଉଛୁଁ। ଇ ଜାଗାରେ ରହିକରି ଆମେ ପ୍ରଶ୍ନ ପଚରାବାର ଲାଗି ଚାହୁଁଛୁ ସେହି ପ୍ରତିନିଧି ମାନକେ, ଯେନ୍ ପ୍ରତିନିଧି ମାନକୁ ଇ ଲୋକମାନେ ନିଜର ନେତା ଭାବି କରି ବିଧାନସଭାକେ ପଠେଇଛନ୍, ନେତା ମନ୍ତ୍ରୀ କରିଛନ୍, ସେହି ନେତା ମନ୍ତ୍ରୀ ମାନେ କେନ ଶୋଇ ରହିଛନ୍? ଇହାଦେ ଯେତେବେଲେ ଲୋକଙ୍କର ଅସୁବିଧା ରହିଛେ, ସେହି ସୁଖେ ଦୁଃଖେ ଠିଆ ହେବାର୍ ଲାଗି ଯେନ୍ମାନେ ପ୍ରତିଶ୍ରୁତି ଦେଇଥିସନ୍, ସେହି ମାନେ ଆଜି ଦିନରେ କେନ୍ ଆଡ଼େ ପଲେଇ ଯାଇଛନ୍? ପଚରଉଛନ୍ ଇନର ସ୍ଥାନୀୟ ଲୋକ, କାହିଁ ଗଲେ ତାଙ୍କର ପ୍ରତିନିଧିତ୍ୱ କରୁଥିବାର ନେତା ମନ୍ତ୍ରୀ ମାନେ? ଇନର ଯେନ୍ମାନେ ବିଧାୟକ ହେଇଛନ୍, ସେଇମାନେ ତ ମନ୍ତ୍ରୀ ବି ହେଇଗଲେ, ସାରା ରାଜ୍ୟ ବୁଲୁଛନ୍, କିନ୍ତୁ ତାଙ୍କର ନିର୍ବାଚନ ମଣ୍ଡଳୀର ଗୋଟେ ଜାଗାରେ ଏତେ ବଡ଼ ଅସୁବିଧା ହେଇଛେ, ସେହି ଅସୁବିଧା ଜାଗାକେ ଆସିକିରି ପହଞ୍ଚି ନେଇ ପାରୁଛନ୍। ଇନ ପୋଲିସ ପ୍ରଶାସନ ଆସିଛନ୍, ତାଙ୍କର ଯେନ୍ ମୋଟା ମୋଟା ଲାଠି ଧରିକିରି ଆସିଛନ୍, ସେହି ଲାଠିଟା ଇ ଲୋକମାନଙ୍କର ଗୋଟେ ସୁରକ୍ଷା ଦାୟିତ୍ୱରେ ରଖାଯାଇଛେ। କିନ୍ତୁ ଆମେ ତ କହିବା, ଏଇଟା ବି କହିବା ଲାଗି ଚାହିଁମୁ କି ସେହି ଲାଠିଟା ସେହି କରପସନରେ ଭରି ରହିଥିବାର ନେତାର ଗିଚ ପଛୁଆଡ଼େ ବି ପଡ଼ବାର କଥା, ତାହେଲେ ଯାକ ସେମାନଙ୍କର ବୁଦ୍ଧି ହେବା ଆଉ ଏନ୍ତା ଲୋକଙ୍କର ଦୁଃଖେ ସୁଖେ ଆସିକରି ଠିଆ ହେଇପାରୁଥିବାର କଥା। ନହେଲେ ଏନ୍ତା ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦଉଥିବେ, କେବେ କିଛି ନି ହେଇପାରେ। ଇଆଡ଼େ ଯଦି ଆପଣମାନେ ଦେଖିବେ, ଗାଁ ମୁର୍ସାକେ ପାନ୍ ମାଡ଼ି ଆସିଲାନ, କେତେବେଲେ ବି ଗାଁକେ ପାନ୍ ମାଡ଼ି ଆସବା। ଆଉ ସବକନୁ ଆଶ୍ଚର୍ଯ୍ୟ କରିଦେବାର କଥା ହଉଛି ଏଇଟା କି ଯେନ୍ 84 ଆଦିବାସୀ ପରିବାର ରହିଛନ୍, ତାଙ୍କର କେନ୍ସି ବି ସର୍ଭେ ନି ହେବାର ତାଲି, ଯେନ୍ଟା କି ଗାଁ ଲୋକଙ୍କର ଅଭିଯୋଗ ରହୁଛେ। ଆପଣମାନେ ଥରେ ଭାବିକରି ଦେଖୁନ୍, ଆପଣମାନେ ଏତେ ପାଠ ସାଠ ପଢ଼ିକରି ଅଫିସର ମାନେ ହେଇଛନ୍, ଆପଣମାନେ ନେତା ମନ୍ତ୍ରୀ ହେଇପାରୁଛନ୍, ଆପଣମାନେ ଥରେ ବିଚାର କରୁନ୍, ହେତ୍କି ଦିନ ଥିଲା, ବର୍ଷ ବର୍ଷ ରହିଥିଲେ, ଯେତେବେଲେ ବର୍ଷା ସିଜନ ପଲେଇ ଆସିଛେ ସେତେବେଲେ ଆପଣମାନେ ଉଠିଛନ୍ ଆଉ ଆସିଛନ୍ ଆଉ ଲୋକଙ୍କୁ ବିସ୍ଥାପିତ କରବାର୍ ଲାଗି ଚେଷ୍ଟା କରୁଛନ୍। ଦେଖୁନ୍, ଇନ ଯାହା ବି ତାଙ୍କର ଦାବି ରହିଛେ ସେ ସବୁ ଜିନିଷ ଆମେ ଆପଣମାନକେ ଦେଖେଇଛୁଁ। ତାଙ୍କର ଇନ ଯାହା ପାରମ୍ପରିକ ଅସ୍ତ୍ର ଶସ୍ତ୍ର ରହିଛେ, ପୂଜା ଅର୍ଚ୍ଚନା କରିଛନ୍। ଇନ ବୁଢ଼ୀମା ଦେଖିପାରୁଥିବେ। କୁମିଆପାଲିର ଦୃଶ୍ୟକେ ଦେଖିଲେ ଇହାଦେ ଲାଗ୍ସି ବିହା ବେଲେ ବାଇଗନ୍ ରୁଆ। ଆପଣମାନେ ଶୁଣିଥିବେ, ଆମର ଭାଷାରେ ଗୋଟେ କଥା ରହିଥିସି, ବିହା ବେଲେ ବାଇଗନ୍ ରୁଇବାରଟା। ହେତେ ଦିନ ଶୁଇକରି ରହିଥିଲେ ପ୍ରଶାସନ, ଯେତେବେଲେ ଗାଁକେ ପାନ୍ ମାଡ଼ି ଆସୁଛେ ସେତେବେଲେ ଦେଖ ଦେଖ ଛେକ୍ ଛେକ୍ ହେଇକରି ବିହା ବେଲେ ବାଇଗନ୍ ରୁଆ ଭଳିଆ ଯୋଜନା କରୁଛନ୍, ବିସ୍ଥାପିତ କରୁଛନ୍। ଇହାଦେ ଆପଣମାନେ ନିଜେ ବିଚାର କରୁନ୍, ଯେନ ସେମାନକେ ବିସ୍ଥାପିତ କରବାର୍ ଲାଗି, ବିସ୍ଥାପନ କରବାର୍ ଲାଗି ଜାଗା ଦେଇଛନ୍, ଯେନ୍ ଛୋଟ ଛୋଟ ଘର ମାନେ ଦେଇଛନ୍, ସେଇ ଛୋଟ ଛୋଟ ଘରରେ ଇମାନେ ରହିବେ କି ତାଙ୍କର ବାଲ ବାଚ୍ଚା ରହିବେ କି ତାଙ୍କର ଛେଲ ମେଢ଼ି ଯାହା ରହିଛନ୍ ତାକି ତାଙ୍କର ସାମାନ ପତର ସେଇ ମାନକେ ରଖବେ? କିଏ ରହିବେ ସେଇ ଜାଗାରେ, ସେଇ ଘର ମାନକେ? ଆଉ ବହୁତ ସାରା ଘର ତ ଏନ୍ତା ଅଛେ, ଇନକମ୍ପ୍ଲିଟ୍ ବି ରହିଛେ। ଗୋଟେ ଆଡ଼େ ପ୍ରଶାସନ କହୁଛନ୍ ଆମେ ସୁବିଧା କରିଦେଇଛୁଁ, କିନ୍ତୁ ଗ୍ରାଉଣ୍ଡ ଜିରୋକେ ଗଲା ବେଲେ ଗୋଟେ ରିଏଲିଟି ଅଲଗା ପ୍ରକାର ଦିଶୁଛେ। ଆଉ ସେଇଟା ମୋର୍ ସମିଆରେ ଆପଣମାନେ ଦେଖି ସାରିଛନ୍ କି ସେନର ବ୍ୟବସ୍ଥା କାଣା ରହିଛେ। ଇନ ଦେଖିପାରୁଥିବେ, ଯେନ୍ମାନେ ଆନ୍ଦୋଳନ କରୁଛନ୍ ସେଇମାନଙ୍କର ସାଙ୍ଗେ ଆମେ କଥା ହେମା। ଇନ ବୁଢ଼ୀମା ରହିଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା। ଯେହେତୁ ଇନ ବହୁତ ଦିନ ଧରିକିରି ଦାବି କରି ଆସିଛନ୍, ଆଉ ଗଲା କାଲି ତାଙ୍କର ଇନର ଯେନ୍ ମାନେ ଲିଡର ରହିଛନ୍ ସେଇମାନଙ୍କୁ ପୁଲିସ ଉଠେଇ ନେଇଛେ। କାଣା ଯେହେତୁ 2-3 ଦିନ ବିତିଗଲାନ, ଆପଣମାନେ ଇନ ଆନ୍ଦୋଳନ କରୁଛନ୍, ପ୍ରଶାସନ ବି ଆପଣମାନଙ୍କର ଗାଁକେ ଆସୁଛନ୍, କାଣା ତାଙ୍କର ସାଙ୍ଗେ କଥାବାର୍ତ୍ତା ହଉଛି, କିଛି ସମାଧାନ ହଉଛି କି ଏନ୍ତା ହେଇ ରହିଛେ ନ?
ମୋର୍ ନାଁ ସୁକାନ୍ତି ବରିହା, ମୋର୍ ଗାଁ କୁମିଆପାଲି। ଆମେ ଏଇଟା ଆମର୍ ପରମ୍ପରାକେ ଧରିକରି 3 ଦିନ ହେଲାନ ଆନ୍ଦୋଳନ କରୁଛୁଁ ଆଜ୍ଞା। ସରକାର ଆମର୍ କଥାକେ ଟିକେ ବି ନି ଶୁଣବାର୍, ସବୁବେଲେ ପୋଷ୍ଟ ପଠଉଛେ, ସବୁବେଲେ ପୁଲିସ ପଠଉଛେ ଆର୍ ଆମକେ ଘେରେଇକିରି ବସୁଛେ। ଆଇ ଅଛନ୍ ଆମର୍ ଆଜ୍ଞା ମାନେ ବୋଲିକରି ଆମର୍ ବାହାଟେ ଆଜ ଆସିଯାଇଛେ ବୋଲି ଖଣ୍ଡେ ଦୂର ଖସରି କରି ଅଛନ୍, ନହେଲେ ଆମେ ଏଇଟା ଯେନ୍ତା ଦେଖୁଛ ଏ ଆମର୍ ଚାରିତରା ଘେରିକରି ରହିସନ୍। ଆରୁ ଆମକେ ଏନ୍ତା ପୁରା ଜୁଗି କରି କେନ୍ ଆଡ଼େ ଚୋର୍ ବେଟି ନେବା କାଁ ଭଳିଆ ଆଜ୍ଞା ଟିକେ ବି ବାନି ଛାଡ଼ନ୍, ଜୁଗି କରି ଥିସନ୍। ଆର୍ ସରକାର ବୋଲୁଛେ କିନି ଆମକେ ଇହାଦେ ଆମେ ଯେତେବେଲେ ଆମେ ବୋଇଲୁ କିନି ସରକାର ଆମର୍ ଆଧାର କାର୍ଡ଼, ଭୋଟ ଫଟୋ, ଚଉଲ କାର୍ଡ଼, ସତ୍ୟ ବୀମା କାର୍ଡ଼ ଯେତେ ବି ଯୋଜନା ମାନେ ଦେଇଛେ ସେଥିର୍ ଲାଗି ଆମକେ ରସି ଲଗେଇକରି ରଖିଛେ ଯେ ଇ ଜିନିଷ୍କେ ଆମେ ଫିରେଇ ଦେଲେ ଆମର୍ କଥା ନି ଶୁନେନ, ଇ ଜିନିଷ୍କେ ଆମେ ଫିରେଇ ଦେଲେ ତାର୍ ବାଟେ ତାମାନେ ଆର୍ ଆମର୍ ବାଟେ ଆମେ ତ ଆଦିବାସୀ ଛୁଆ ଜଙ୍ଗଲରେ ରହେମୁ, ଶାଗ୍ ଡାଲ୍ ଖାଏମୁ, ଅନେକ ଜିନିଷ୍ ଆନମୁ ବୋଇଲେ ସେ ଜିନିଷ୍କେ ନେଇକରି କାଲ୍କା ଯେତେବେଲେ ସେଟା ଆମେ ମୁରୁଖ ଲୋକ ଆଜ୍ଞା, ଆମେ ନି ଜାନି। ସବ୍ କଲେକ୍ଟର ହେଇଥିଲା କି ପିଢ଼ି ହେଇଥିଲା ଯେ ଆମର୍ ସେ ଆଜ୍ଞା ମାନେ ସବେ ଆସିଥିଲେ ଆର୍ ଏଠାନେ ଆମେ ସେ ଆମର୍ ଜିନିଷ୍କେ ଫିରେଇ ଦେଲୁ, ଫିରେଇ ଦେଲୁ, ଫିରେଇ ଦେଲୁ। ଯେନ୍ତା ଧରା ପାଇଲୁ ନି ଧରଲେ ଆମେ ତାକେ ଆଗେ ଗଦେଇ ଦେଲୁ।
ଇହାଦେ ଆପଣମାନଙ୍କର ଏନ୍ତା ଗୋଟେ ପରିସ୍ଥିତି ରହିଛେ ଯେନ୍ଥିରେ କି ନେତା ମନ୍ତ୍ରୀ ମାନେ ଆସିକରି ଆପଣମାନେ ଯାହାକେ ବାଛିଛନ୍ ସେମାନେ ଆସିକରି ଆପଣମାନଙ୍କ ସାଙ୍ଗେ ଠିଆ ଉଠବାର କଥା, ଯେହେତୁ ତାଙ୍କର ଦାୟିତ୍ୱ ରହିଛେ, ଆପଣଙ୍କର ପ୍ରତିନିଧିତ୍ୱ କରୁଛନ୍, ସେହି ମାନେ କିଏ କିଏ ଆସିଛନ୍ ଇ ଜାଗାକେ ଯେନ୍ମାନକେ ଆପଣମାନେ ଭୋଟ ଦେଇକରି ଜୟଯୁକ୍ତ କରେଇଛନ୍?
ଶୁଣନ୍ତୁ ତ ଆଜ୍ଞା, ଯେତେବେଲେ ଆମେ ଭୋଟ ନି ଦେଇଥାଇ ଆମର ଆଦିବାସୀ ମନ୍ତ୍ରୀ ହେଇଛେ ବୋଲଛନ୍, ଆମେ ତ ମୁରୁଖ ଲୋକ ଆଜ୍ଞା ନି ଜାନବାର୍, ଆମର ଆଦିବାସୀ ନେତା ମନ୍ତ୍ରୀ ସମସ୍ତେ ଅଛନ୍ ବୋଲିକିରି କହୁଛନ୍ ଆରୁ ଆମେ ବି ହେନ୍ତା ବୋଲିକିରି ଶୁନିଛୁଁ। ଯେତେବେଲେ ଭୋଟ ଦେଇଛୁଁ ମା ମାନେ ମାଉସୀ ମାନେ ଆମେ ତମର ସବୁ କର୍ମୁ ବୋଲିକିରି ଆମର୍ ନିକେ ଜୁହାର ମୁଡ଼ିଆ କରି ଯାଇଥିଲେ। ଆର୍ ଇଛେନକା ଯେତେବେଲକେ ଆମକେ ଜିଲ୍ଲା ପ୍ରଶାସନ ଖେତୁଛେ, ଆମର୍ କ୍ଷତିପୂରଣ ନି ଦେଇକରି ଆମର୍ ଗାଁକେ ଡ୍ୟାମ୍ ବାନ୍ଧି ଦେଲାନ, ପାଏନ୍ ବୁଡ଼େଇ ଦେଲାନ, ଆମର୍ ଛୁଆ ପିଲା କାଲ୍କେ ବୁଡ଼ି ଯିବେ, ଇଆଡ଼ୁ ପାଏନ୍ ଚାପି ଆସୁଛେ ବେଲକେ ଇହାସିନି ଆମର୍ ମନ୍ତ୍ରୀ ଇଆଡ଼ୁ ପ୍ରଶାସନ ପଠଉଛେ, ପ୍ରଶାସନ ଲୋକ ଜନ୍ ଧରିକିରି ପଠଉଛେ ଆଜ୍ଞା। ଆର୍ ଯେତେବେଲେ ଆମେ ତାର୍ ଜିନିଷ୍ ଫିରେଇ ଦେଲୁ ତାର୍ ଠାନ୍କେ, ତାର୍ ବୁଦ୍ଧି ବନା ହେଇଗଲା କାଁଜେ କାଣା କରିଛେ ଆଜ୍ଞା, ମୋର୍ 7ଟା ଛୁଆକେ ଚୁରେଇ ନେଇଛେ। ଯେତେବେଲେ ତାର୍ ମା ଇନ ଧରିକିରି ବସିଥିଲା ସେ ନିମାନିକିରି ରାତି ଅଧରେ ଆସିକରି ରାତି 2 ବାଜିଥିଲା ଆଜ୍ଞା, ଘର ଘର ସମିକରି ମୋର୍ ବହ ଝି ମାନକେ ଟାଟ୍ ଖୁଟ୍ ପିଟି ମାରି ଅନେକ ଜିନିଷ୍ କରି କରି ଆଜ୍ଞା ସେମାନେ ନେଇଯାଇଛନ୍।
ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଛନ୍। ଇନ ଯେତେ ବି ପୋଲିସ ପ୍ରଶାସନ ଆସିଛନ୍ ସେହିମାନଙ୍କର ତ କର୍ମ ରହିଛେ ସେଟା, ଯେନ୍ମାନେ ଲାଠି ଧରିକିରି ଇନକେ ପଠେଇଛନ୍ ସେହିମାନଙ୍କର ତ କର୍ମ ରହିଛେ, ସେମାନେ ତ ମଜବୁରୀରେ ସେ ଜିନିଷ କରୁଛନ୍। କିନ୍ତୁ ସେହି ନେତା ମନ୍ତ୍ରୀମାନେ କାହିଁ ଯାଇଛନ୍ ଯେନ୍ମାନକେ କି ଲୋକମାନେ ଇନ ଭୋଟ ଦେଇକିରି ବାଛିଛନ୍ ଆଉ ବିଧାନସଭା ପଠେଇଛନ୍, ଯାହାର ଦୟା ଧର୍ମରେ ସେଇମାନେ ଆଜି ଦିନରେ ମନ୍ତ୍ରୀ ବନିଛନ୍ ଆଉ ବି କାଣା କାଣା ବନିଛନ୍, ସେହିମାନଙ୍କର ଦାୟିତ୍ୱ ରହୁଛେ ଏନ୍ତା ବିପଦ ସମୟରେ କୁମିଆପାଲି ସେହି 84 ଆଦିବାସୀ ପରିବାରଙ୍କର ସାଙ୍ଗେ ଠିଆ ଉଠବାରଟା। ଇ ଜାଗାରେ ଆପଣମାନେ ଆଉ ଗୋଟେ କଥା ଅନୁମାନ କରୁନ୍, ଇଥିରେ କେନ୍ସି କାହାବତ ରହିଛେ କି କେନ୍ସି ମିଛା ମିଶାଗୁଲା କଥା ରହିଛେ ବୋଲି ଆପଣଙ୍କୁ ଲାଗୁଛେ? ଲୋଅର ସୁକତେଲ ପ୍ରୋଜେକ୍ଟ ହଉଛେ, ପ୍ରଶାସନ କହୁଛନ୍ ଏଇଟା ଲୋକଙ୍କର ସ୍ୱାର୍ଥରେ ହଉଛେ, ଆଉ ସେହି ଲୋକଙ୍କର ସ୍ୱାର୍ଥ ଲାଗି ବୋଲି ସମସ୍ତଙ୍କୁ ଅନୁରୋଧ କରୁଛନ୍ କି ସମସ୍ତେ ଟିକେ କୋଅପରେଟ୍ କରିବେ। ଆପଣମାନେ ନିଜେ ବିଚାର କରୁନ୍, 100 ଲୋକର ଭଲ ଲାଗି ଇ 80 ଲୋକଙ୍କ ଟଣ୍ଟି ଚିପି ଦେଇକରି ବିକାଶ କରିବେ, ଏଇଟା ହଉଛେ ସରକାରଙ୍କର ବିକାଶ। ଆପଣମାନେ ନିଜେ ବିଚାର କରୁନ୍, ଉନ୍ନତି ହଉ କିନ୍ତୁ ସମସ୍ତଙ୍କର ଉନ୍ନତି ହଉ, କାହାର ଟଣ୍ଟି ଚିପି ଦେଇକରି ଜାଗାରେ ଉନ୍ନତି କରିବେ ସେହି ଉନ୍ନତି କେତେ ଦୂର ତକ ଲାଗ୍ବା? ଯଦି ପ୍ରଶାସନକେ ଜଣା ଥିଲା କି ପ୍ୟାନ୍ ମାଡ଼ି ଆସବା, ଇଥର ପ୍ୟାନ୍ ଜମା କରମୁ ଆଉ ପ୍ୟାନ୍ ମାଡ଼ି ଆସବା ଗାଁକେ, ତ ପ୍ରଶାସନ ସବୁ ବ୍ୟବସ୍ଥା ଆଗରୁ କରବାର କଥା। ଆମେ ନିଜେ ଯାଇକରି ସେନ ଦେଖେଇଛୁଁ, ଆପଣମାନେ ସମସ୍ତେ ଦେଖିଛନ୍, ସେ ଯେନ ବିସ୍ଥାପିତ କରବାର୍ ଲାଗି, ବିସ୍ଥାପନ କରବାର୍ ଲାଗି ଜାଗା ଦେଇଛନ୍ କପିଲବାହାଲ ଆର୍ ଆର୍ କଲୋନୀରେ, ସେନ ତ ଠିକ୍ ସେ ରୋଡ ତକ ନାଇଁନ। ତ ଏମାନେ କାଣା ଲୋକ ନା କି ପଶୁ ପକ୍ଷୀ ବୋଲି ଭାବୁଛନ୍ ପ୍ରଶାସନ? ଇଆଡ଼େ ଆଉ ବି
କଥା ଶୁଣୁନ୍ ଆଜ୍ଞା, ମୋରଟା ଆରୁ ଶୁଣୁନ୍, ତାର ଆରୁ ବାକି ଅଛେ ତାଲି। ସେମାନେ ଯଦି ତ ଆମକେ ହେତ୍କି ଚାହୁଁଛନ୍, ଆମର୍ ଉଚିତ କ୍ଷତିପୂରଣ ଦେଇଦେତେ ଆର୍ ଆମକେ ଇ ଜାଗାରେ ଠିକ୍ ଠିକ୍ ଜାଗା ବନେଇକରି ଆମକେ ଏଠାନୁ ଗହଡ଼ିତେ ଆଜ୍ଞା। ସେମାନଙ୍କର ତ ହେତ୍କି ଦମ୍ ଅଛେ, ହେତ୍କି ପୁଲିସ ଫୋର୍ସ ଧରିକିରି ଘେରେଇଥିଲେ କାନ୍ଦି ସାରା। ମୋର୍ ଛୁଆମାନକେ କାଲି ଦିନର୍ ବେଲେ କାଁଜେ ଚୋରି ନି କଲେ ଆଜ୍ଞା?
ଇଠାନେ ଯେନ୍ ମୋର୍ ପରମ୍ପରା ମହାପ୍ରଭୁକେ ଥୋଇକରି ଅଛେଁ, ମୋର୍ ଅସ୍ତ୍ର ଶସ୍ତ୍ର ସବ୍ ଚୁରେଇ ନେଲେ, ମୋର୍ ବ୍ୟାନର୍ ଚୁରେଇ ନେଲେ, ମୋର୍ ସାତଟା ଛୁଆ ଚୁରେଇ ନେଲେ। ଆର୍ ଆଜି ଆସିକରି ଆପଣମାନେ ବୋଲୁଛନ୍ ଯେ ଇଟା ଏଇ ମଣ୍ଡପ ତୁମରଟା ନେଇ, ସେ ସରକାରଟା, ମଣ୍ଡପ ଛାଡ଼ି ଦିଅ ବୋଲୁଛନ୍ ଆଜ୍ଞା। ଯେ ହେତ୍କି ଦିନ ତକ୍ ସରକାର କେନ ଶୋଇଥିଲା ଆଜ୍ଞା? ଆର୍ ଇହାଦେ ପାଏନ୍ ରଖୁଛେ ଡେମେ? ଡ୍ୟାମ୍ରେ ତ ଇହାଦେ ପାଏନ୍ ଛାଡ଼ି ଦେବାର୍ କଥା। ଆମର ଯେତେବେଲେ କ୍ଷତିପୂରଣ ଦେବାର୍ କଥା, ସେତେବେଲେ ଆମର୍ ପାଏନ୍ ବାନ୍ଧବାର୍ କଥା। ଆମକେ ତ ଦେଇନି ସାରବା, ଆର୍ କାଁ ହେଲା ଯେ ରଖୁଛେ? ଯେତେ ଦିନ ତକ୍ ମୋର୍ ଛୁଆମାନକେ ଇଠାନ୍କେ ନି ଫିରାବା, ଆଜ୍ ଫିରାଲେ ଆଜ୍ ମୋର୍ କଥା ଶୁଣଲା ବୋଲମି, ଆର୍ ତେନେ ଯାଇକିରି ମଣ୍ଡପନୁ ଉଠମି ଆଜ୍ଞା। ମାନେ ଆସିଲେ ଯେ ବୋଇଲେ କିନି, ତୁମେ କାଁ ହେଲା ଯେ ଆମର୍ ଉପରକେ ଧନୁ ତୀର ଚଲଉଛ ବୋଇଲେ। ଆର୍ କହିଲେ ଯେ ଆମେ ବୋଇଲୁ, ଆମେ କେନ୍ତା ଧନୁ ତୀର ଚଲାଲୁ? ତମେ ତ ଆମରଟା ସବୁ ରାତି ବୁଇ ନେଲା ବୋଇଲୁ। ଯେ ତୁମେ ତ ଆମକୁ ଧନୁ ମାରୁଛ ବୋଇଲେ। ଆମେ ଧନୁ ନି ମାରବାର୍ ଆଜ୍ଞା, ଆମର୍ କର୍ତ୍ତବ୍ୟ ଆମେ କରୁଛୁଁ। କାହାକେ ଟହିଆ ଧରିକରି ମାରି ଧାଇଲୁ ନଗେ। ତୁମେ କାଁ ହେଲା ଯେ ତୁମେ ଏଟା ଆମର୍ ଭାରେ ଘେରାଲନ ବାଡ଼ି ଧରିକରି ବୋଇଲି ମୁଇଁ। ମଣ୍ଡପ ଭାଙ୍ଗିଦେମୁ, ଅଲଗା ଏଠାନୁ ବୋଇଲେ। ଯେ ଗୁଟେ ମା ତାର୍ ଛୁଆ ହଜି ଯାଇଛେ, ତାର୍ ଛୁଆ ଲାଗି କାନ୍ଦୁଛେ ଆକୁଲ ବିକୁଲ ହେଇକରି। ଯଦି ତାର୍ ଛୁଆକେ ନି ପାଇବା, ଇନ ଜୀବନ ଦେଇଦେବା। ଯଦି ବି ତୋର ସାହସ ଅଛେ, ତୁଇ ଦେଖେଇ ଦେ। ଯଦି ବି ସରକାରର କି ମନ୍ତ୍ରୀର କି ଯାହା ବି ସାହସ ଅଛେ, ଆସିକରି ମଣ୍ଡପକେ ଭାଙ୍ଗି ଦଉ, ଏ ଜାଗାରେ ଆମକେ ପାଟି ଦଉ ଆଜ୍ଞା। ଯେତେବେଲେ ତକ୍ ଆମର୍ ଛୁଆ ନି ଫିରବା, ତାର୍ ମା ଏଠାନେ ବସିକରି ଏ ଜାଗାରେ ଜୀବନ ଦେବା।
ମୋର୍ ନାଁ ପଦ୍ମିନୀ ବରିହା, ମୋର୍ ଗାଁ କୁମିଆପାଲି। ଆଜ୍ଞା ଦେଖ, ମୁଇଁ ଶୁଇଛେଁ, ରାତିର୍ 2 ବଜେକେ ଗଲେ ଆର୍ ମୋର୍ ଟେଟ୍ ଖୁଟ୍ ସବୁ ଭାଙ୍ଗି ଦେଇଛନ୍, ମୋର୍ ତାଲା ବି ଚୁପି ଦେଇଛନ୍। ହେତକର୍ ତୋର୍ ମୁନୁଷ୍ କେଁ ହେଇଗଲା, ତୋର୍ ମୁନୁଷ୍ କେଁ ହେଇଗଲା ବୋଇଲି। ମୋର୍ ମୁନୁଷ୍ ନେଇ ନା ହୁଏନି, ମୋର୍ ମୁନୁଷ୍କେ ଧରି ନେଇଛନ୍, କିଡ଼ନାପ୍ କରି ନେଇଛନ୍। ଏତ୍କି ବେଲେ ନା ମୁଇଁ ଖୋଜ ଖବର ବି ନି ପାଇବା। ଭାତ ଶାଗ ରାନ୍ଧଲା ସବୁ ଥୁଆ ହେଇଛେ ଆଜ୍ଞା ଘରେ। ଆମେ ଏତେ ହେଲାନ କୁଟୁମ୍ ସାରା ଆମେ ଖାଇବାର୍ ନି ପିଇବାର୍ ନି। କେଁ ହେଇଗଲା ମୋର୍ ବୁଆ ବୋଲଛନ୍ ମୋର୍ ଛୁଆ ମାନେ ଆଜ୍ଞା। ଆରେ କାନ୍ଦୁଛନ୍। ମୁଇଁ ବି ଆଜ୍ଞା ଦେଖିନ୍ ଚାଲ, ମୋର୍ ଟ୍ୟାଟ୍ ବି, ମୋର୍ ଟ୍ୟାଟ୍ ଖୁଟ୍ ସବୁ ଭଙ୍ଗା ହେଇଛେ, ତାଲା ବି ଚୁପା ହେଇଛେ, ସବୁ କରାହେଇଛେ। ମୋର୍ ମୁନୁଷ୍କେ ଆଡ଼େ ରାତି ଉଠେଇ ନେଲେ ନା, ଆର୍ ମୋର୍ ଘରକେ ବି 10ଟା ପୋଲିସ ସମିଥିଲେ। ମୁଇଁ ସେମାନକେ ଚିହ୍ନିଛି ଆଜ୍ଞା। ଆରୁ ମୋର୍ ଘର ଦୁଆର ଛିଡ଼ା ପଟା ଯାହା ଯାହା ଥିଲା ସବ୍ ଝାରିଛନ୍। କାଣା ରଖିଛେ, ଫୋନ୍ ରଖିଛେ କାଁ ବୋଲି ଆଜ୍ଞା। ମୁଇଁ ଫେର୍ ମୁରୁଖ ଲୋକ୍, ମୁଇଁ ନି ଜାନେ କିଛି। ମୁଇଁ ଫୋନ୍ ବିଲେ ନି ରଖିବେନି। ମୋର୍ ଘରେ କିହେ ନି ନ ନି ସମ ବିଲେ ହୁଏନି ନିମାନି କରି ପୁରା ଆଜ୍ଞା। ମୁଇଁ କେ ତାକର୍ ପଇସା ପତର୍ ବିଲେ ଆମେ ସର୍ଭେ ନି କରବାର୍ ଫେର୍ ହୁଏନି। ହେନ୍ତା ବାଲିକରି କହେନି ଯେ ତୋର୍ ମନୁଷ୍ କେଁ ହେଇଗଲା, ତୋର୍ ମନୁଷ୍ କେଁ ହେଇଗଲା ବୋଇଲେ। ଯେ ମୋର୍ ମନୁଷ୍ ନାଇଁ ନ, କେଁ ହେଇଗଲା ଯେ ମୁଇଁ ତ ଜାନବାର୍ ନି ବୋଇଲେ। ତୁଇ କେନ୍ତା ନି ଜାନବୁ, କେନ ଲୁକେଇଛୁ ବୋଇଲେ। ଏଡ଼େ ଢୋଲଟେ ରଖିଥିନି, ସେ ଢୋଲ ବିଲେ ଫିକି ଦେଇଛନ୍ ଲୁକେଇଛେ କେଁ ବୋଲିକରି। ମୋର୍ ତାଲା ବିଲେ ଚୁପି ଦେଇଛନ୍। ଦେଖିଯାଅ ଆଜ୍ଞା, ସବୁ ଯେନ୍ ଯେନଟା ସେ ସେନ ପଡ଼ିଛେ। ରାତିର୍ 2 ବଜେକେ ଯାଇଥିଲେ ମୋର୍ ଘରକେ ବେଲେ ମୁଇଁ ଏକଲା ଥିନି, 10ଟା ପୁଲିସ୍ ସମିଥିଲେ ମୋର୍ ଘରକେ। 10ଟା ପୁଲିସ୍ ସମିକରି ହେତେ କେଚକେଚା ବିତବିତା କରିଛନ୍। ମୁଇଁ କାଣା ପଇସା ପାଇକରି ହେନ୍ତା କେଚକେଚା ଦେଖ କାଲି କ୍ୟାନି କରବେ। ଆର୍ ଗୁଟେ ଘରକେ ଆଜ୍ଞା ଡାକବେ ବୋଲିକି ଶିଖିଲା ଦେଇ ଦେଇଛନ୍ ଆମର୍ ଘର ପାଖର୍ ଲୋକ୍କେ। ମୁଇଁ ଫେର୍ ଉଠେଇ ଗନି, ଏ ଆସରେ ଧରିନେ ନ ସବକେ ଯାକର୍ ଆସ ଯିମା ବୋଲିକିରି ମୁଇଁ ଫେର୍ ଉଠେଇ ଗନି। ଫେର୍ ତାକର୍ ଶିଖିଲାକେ ଉଡ଼େଇ ଦେଇଛେଁ। ଇମାନେ ମାରବେ ବୋଲି ଆର୍ 2 ଦିନ୍କେ ଆର୍ କାଣା ନି କାଣା କରବେ। ଆମକେ ପଇସା ପତର୍ ନି ଦେବାର୍, ଏତେ ବିତବିତା ଦିଗଦହନ୍ ପୁରା କେଚକେଚା କରି ପକଉଛନ୍। ରାତି ରାତି ହଉଛନ୍ ଇମାନେ, ଦିନର୍ ବେଲେ ଆସନ୍। ତାକର୍ କେତେ ଦମ୍ ଅଛେ ଯେ ପୁରା ନେଇଯାଅନ୍, ଜୁଲି ଜୁଲି କରି ନେଇଯାଅନ୍। ତାକର୍ କେତେ ଦମ୍ ଅଛେ ଯେ ରାତିର୍ ବେଲେ କାହିଁ ଆଇବେ ଚୋର୍ ମାନେ, ଡକେତ ମାନେ, କୁକୁର ମାନେ।
ଦେଖିପାରୁଥିବେ, ତାଙ୍କର ଯେନ୍ ମନେ ଯେନ୍ ଗୋଟେ କୋହ ରହିଛେ, ସେ ଭାବୁକ ହେଇକିରି କହୁଛନ୍। ଯେହେତୁ ପ୍ରଶାସନର ଦାୟିତ୍ୱ ଲୋକଙ୍କର ସୁରକ୍ଷା ଲାଗି ରହିଛେ, ହେଲେ ସେହି ପ୍ରଶାସନ ଯେତେବେଲେ ଏନ୍ତା ଅବ୍ୟବସ୍ଥାରେ ସାମିଲ ରହୁଛନ୍, ସେତେବେଲେ ଇ ଲୋକଙ୍କରନୁ ଆଉ କାଣା ବାହାରିବା? ଆମେ ଆପଣମାନକେ ଲଗାତାର ଦେଖେଇ ଆସିଛୁଁ ସେଇ କୁମିଆପାଲିର ଦୃଶ୍ୟଟା। ଇହାଦେ ଯେନ୍ ବିସ୍ଥାପିତ ଇନ ଯେନ୍ ଦୁଃଖ ରହିଛେ, ଏଇ ଯେ ବାଲ ବାଚା ଏମାନଙ୍କର, ଆପଣମାନେ ନିଜେ ବିଚାର କରୁନ୍ କି ବଡ଼ ବଡ଼ ଲୋକଙ୍କର କଥା ଛାଡ଼ି ଦଉନ୍, କିନ୍ତୁ ତାଙ୍କର ଯେନ୍ ବାଲ ବାଚା ରହିଛନ୍, ସେ ବାଲ ବାଚା ମାନେ କାହିଁ ଯିବେ, କେନ୍ତା କରବେ ଇହାଦେ ଏତେ ପାନିରେ? ଥରେ ବିଚାର କରୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ପ୍ରଶାସନ କହୁଛନ୍ କି ଯାହା ଦାବି ରହିଛେ ଆମେ ଦାବି ପୂରଣ କରୁଛୁଁ, କିନ୍ତୁ ଗାଁ ଲୋକ ବାରମ୍ବାର ଅଭିଯୋଗ କରୁଛନ୍ ଆମର ଦାବିଟା କିଛି ପୁରା ନି ହେବାର୍। ସତ୍ କହୁଛନ୍ କିଏ? ଆମେ ଆପଣମାନକେ ଗ୍ରାଉଣ୍ଡ ଜିରୋରୁ ସବୁ ଦେଖେଇଛୁଁ, ବିଚାର ଆପଣମାନେ କରିବେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ କୁମିଆପାଲି ଗାଁରୁ ମୋର୍ ସମିୟା